ମାମା, ରାଜା ନର୍ତ୍ତକୀ ଡକା, ଡକା ରାଜା ନର୍ତ୍ତକୀ।
ଡାକୁଛି ଡାକୁଛି ଭଣଜା। ହଇ ହୋ ରାଜନର୍ତ୍ତକୀ, ମହାରାଜାଙ୍କର ହୁକୁମ, ଚଞ୍ଚଳ ଚଞ୍ଚଳ ଆସ।
ପ୍ରୀତି ହାସିନୀ ମଜେଲା ଜୋରେ ସଜନୀ, ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି। ପ୍ରୀତି ହାସିନୀ ମଜେଲା ଜୋରେ ସଜନୀ, ପ୍ରୀତି ହାସିନୀ ମଜେଲା ଜୋରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନରେ ନାଚି ଉଠେ ନୂଆ ଆଶା ଭରି। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନରେ ନାଚି ଉଠେ ନୂଆ ଆଶା ଭରି। ଛନନ ଛନନ ବାଜେ, ଛନନ ଛନନ ବାଜେ ପାଦର ପାଉଁଜି।
ହାସିନୀ ମୋରେ ଲାଜରେ ସଜନୀ, ହାସିନୀ ମୋରେ ଲାଜରେ ସଜନୀ। ବସନ୍ତ ପବନ ବାଜେ, ବସନ୍ତ ପବନ ବାଜେ, ବହେ ଶିରି ଶିରି, ଦେହରେ ମୋ ନାଚି ଉଠେ ଆଶା ଭରି। ବସନ୍ତ ପବନ ବାଜେ, ବସନ୍ତ ପବନ ବାଜେ, ବହେ ଶିରି ଶିରି, ଦେହରେ ମୋ ନାଚି ଉଠେ ଆଶା ଭରି। ଛନନ ଛନନ ବାଜେ, ଛନନ ଛନନ ବାଜେ, ମାଦଳ ମୁଁ ବାଉଁଶୀ, ହାସିନୀ ମୋରେ ଲାଜରେ ସଜନୀ, ହାସିନୀ ମୋରେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ଝିଣି, ବାଜେ ଝିଣି, ହାସିନୀ ମୋରେ ଲାଜରେ ସଜନୀ, ହାସିନୀ ମୋରେ ଲାଜରେ ସଜନୀ। ଧା କିଟା ଧ୍ୟାନ ଧା କିଟା ଧ୍ୟାନ ଧା କିଟା ଧ୍ୟାନ ଧା ତିଙ୍ଗିନି ଧା ତିଙ୍ଗିନି ଧା ଧା ଧ୍ୟାନ ଧା ତିଙ୍ଗିନି ଧା ତିଙ୍ଗିନି ଧା ଧା ଧ୍ୟାନ ଧା।
ତିଙ୍ଗିନି ଧା ତିଙ୍ଗିନି ଧା ଆନନ୍ଦ ଧା।
ଏ କଣ ମାମୁ, ନୃତ୍ୟ କରୁ କରୁ ଯେ ପତନ। ବୋଧ ହୁଏ ମାମୁଁ ଆମର ଉତ୍ତମ ଭାବେ ସମରସ ଆକଣ୍ଠପାନ କରୁଛନ୍ତି। ହେ ମନ୍ତ୍ରୀ ଶୁକସାରଣ।
ମହାରାଜ।
ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି
ମହାରାଜ।
ସଦୁରେ ଦେଇ ପାଲକ ଭାବୁଛି ହୃଦୟରେ ଲଙ୍କାଧୀଶ୍ୱର ପ୍ରତାପୀ ରାବଣ ସମ ନାହିଁ କେ ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରେ ଏହି ବାହୁବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଡ଼ାଇଛି ପାଦରେ ମୋହର। କୈଳାସ ଗିରିକୁ ଉତ୍ପାଟନ କରେ ରାବଣ ନାମ କରିଅଛି ଧାରଣ। କୁବେରକୁ ଜିଣି ଏଇ ବାହୁବଳେ ନଗ୍ରେ ସିଂହାସନ କରିଛି ଆଧିପତ୍ୟ ବିସ୍ତାର। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ଯମହସ୍ତେ, ଯୁଦ୍ଧ ତାଙ୍କୁ କରିଣ ପରାସ୍ତ, କିଙ୍କର ତଦ୍ରୂପ ଖଡ଼ାଇଛି ପାଦରେ ମୋହର। ପୁଣି ଯେଉଁ ବ୍ରହ୍ମ ସାରା ସୃଷ୍ଟି କରିଛି ନିର୍ମାଣ, 56 କୋଟି ଜୀବର ଯେ ଆରାଧ୍ୟ ଦେବତା, ଅବଶ୍ୟରେ ତାଙ୍କୁ କରିଣ ସନ୍ତୋଷ, 56 ଗଣ୍ଡା ଯୁଗକୁ ଆଣିଅଛି ବର। ପୁଣି ଯେଉଁ ଶିବ ଅକର୍ମେ କର୍ମଦାୟକ କୈଳାସ ଈଶ୍ୱର, ସର୍ବଦା ଦହିଛନ୍ତି ଗଙ୍ଗାକୁ ମସ୍ତକେ, ହରି ହସ୍ତ ଡମ୍ବରୁ ତ୍ରିଶୂଳ, ଅସୁର ନୀଳ ସଦା କରନ୍ତି ତାଣ୍ଡବ। ପୁଣି ସ୍ୱର୍ଗପୁର ଇନ୍ଦ୍ର ସହ ସର୍ବ ଦେବତାକୁ ବାନ୍ଧି ଆଣିଥିଲେ ଏଇ ରାଜ ଦରବାରେ। ତେଣୁ ଭାବୁଛି ହୃଦୟରେ ଆଉ କେବା ଭାଗ୍ୟବାନ ରାଜା ଅଛି ଏ ତ୍ରିଜଗତ ମଧ୍ୟ।
ନା ମହାରାଜ, ଆପଣଙ୍କ ଯଶରାଶି ତ୍ରିଜଗତ ହୋଇଛି ପ୍ରଚାର। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ତ୍ରସ୍ତ ହୁଅନ୍ତି ଶୁଣିତବ ନାମ।
ରାବଣ ସମ୍ମୁଖ ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି।
ରକ୍ଷା କର। ଭାଇ, ଏତେ ବଡ଼ ରାଜାର ଭଗ୍ନୀ ହୋଇ,
ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ଭାବେ ରହୁଛି ଭାଇ, ସାମାନ୍ୟ ମାନବ ହଉଛି।
ନାସିକା ଶ୍ରବଣ
ନାସିକା ଶ୍ରବଣ ଜଣା ନ ପାରୁଛି ସହି ଭାଇ, ଅବଶ୍ୟ ପ୍ରାଣ ତ୍ୟାଗ।
ଏ କି ଦୃଶ୍ୟ! ଓହୋ ଭଗ୍ନୀ ସୂର୍ପଣଖା, ଇଏ ସେ ଅତ୍ୟାଚାରୀ ଦେଇଛି ଶାସ୍ତି, ଦେଖିଲା ମାତ୍ରକେ କମ୍ପି ଉଠେ ମୋର ଆପାଦ ମସ୍ତକ।
କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ସୁଦର ମୋର, କି ବର୍ଣ୍ଣିବି ରୂପ ଗୁଣ କର ସୁଦୂର ମୋର। କିଏ?
କିଏ କିଏ ସେ ମାନବ?
ଅଯୋଧ୍ୟା ରାଜା ଦଶରଥଙ୍କ କୁମାର, ଅଯୋଧ୍ୟା ରାଜା ଦଶରଥଙ୍କ କୁମାର, ରାମ
କଣ ସାହାଯ୍ୟ କଲେ ନାହିଁ?
ଦେଖି ମୋର ଏ ଦଶା ଖର ଦୂଷଣ, ଦେଖି ମୋର ଏ ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ ମୋର କ୍ଷଣ। ଲିଭି ଗଲା ମୋ ଆଖି ଦେଖି ତାଙ୍କ ରଣ ହେ କି ବିଚକ୍ଷଣ।
ଘୋର ଅନ୍ୟାୟ, ଘୋର ବିଚାର।
ବିଚାର କରନ୍ତୁ ମହାରାଜ, ବିଚାର କରନ୍ତୁ, ନଚେତ୍ ମୋତେ ଆଦେଶ ଦିଅନ୍ତୁ, ଏଇ କ୍ଷଣି ଯାଇ ରାମ ଲକ୍ଷ୍ମଣକୁ ବିନାଶ କରି ଫେରି ଆସିବି।
ଆମକୁ
ଇସ୍, ପଁ ପଁ ଭଣଜା ଭାଣିଜୀ ମୋର ତିନି ପାଞ୍ଜିରୁ ଗଲା।
ନା।
ଇସ୍, ଭାଣିଜୀର ଏପରି ଅବସ୍ଥା ଦେଖି ପଁ ପଁ ମୋର ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି।
ବନ୍ଦ କର ରହସ୍ୟ। ବର୍ତ୍ତମାନ ନୁହଁ ରହସ୍ୟର ସମୟ। ନାଇଁ, ଆମକୁ ଯିବା ଠାରୁ ତାଙ୍କୁ ଧରି ଆଣି ଏଇଠାରେ ବଦ୍ଧ କରିବା। ତୁ ଯା ଶ୍ରୂପ, ମୁଁ ଚିନ୍ତା କରେ କି ଉପାୟ କରିବାକୁ ହେବ।
ପଞ୍ଚବଟୀକୁ ଯାଇ,
ପଞ୍ଚବଟୀକୁ ଯାଇ ପଁ ପଁକୁ ମାରି ଖତମ କରିବା ଦରକାର। ପଁ ପଁ ମାନବ ଯାହା କରିଛନ୍ତି ମନେ ହଉଛି ହାଣି ମାରି ପକାନ୍ତି ପଁ ପଁ।
ମୁଁ ଆସୁଛି ଭାଇ। କି ଜ୍ୱାଳା, କି କଷ୍ଟ, ମରିଯିବି ମୁଁ, ମରିଯିବି।
ଜଟାଧାରୀ ରାମଚନ୍ଦ୍ର ଘେନି ଭଳି ଭାର୍ଯ୍ୟ ପଞ୍ଚବଟୀ ମାନେ କରୁଅଛି ବାସ। ଏତେ ଦୂର ଆସ୍ପର୍ଦ୍ଧ ମାନବ ଜାତି ରାଜ ଭଗ୍ନୀ ସୂର୍ପଣଖାର ଛେଦି ନଶ କର୍ଣ୍ଣ ଖର ଦୂଷଣ ସ କରିଲେଣି ହତ। ସୂର୍ପଣଖାର ଅପମାନର ପ୍ରତିଶୋଧ ନେ ହରଣ କରି ଆଣିବି ତୋର ସୀତା ସୁନ୍ଦରୀକୁ। ସେନା ବୃନ୍ଦ ମାନେ, ମନେ ମୋର କରିଛି ବିଚାର, କୌଶଳ କରି ହରିର ମନରେ ଆଣିବୁ ଲଙ୍କା କଟକକୁ। ନ ଦେଖିଥାଅ ପ୍ରିୟ ଜଟାଧାରୀ ରାମ, ସୀତା ସୀତା କହି ହୋଇବ ନିଧନ।
ଉପଯୁକ୍ତ
ଉପଯୁକ୍ତ ବିଚାର ହେ ପ୍ରଭୁ, ନ କରିଲେ ପ୍ରତିକାର କିଛି ମହା ଅନିଷ୍ଟ ଘଟିବ ଲଙ୍କାର ଚୌଦିକେ। ଡାକନ୍ତୁ ଡାକନ୍ତୁ ତାଡ଼କା ନନ୍ଦନ ଦୈତ୍ୟ ମାରୀଚଙ୍କୁ, ଉପଯୁକ୍ତ ପ୍ରତିକାର କରି ସେ ଆସୁ ଫେରି ହିସାବରେ ତବ।
କି ଅକ୍ଷର ସୈନ୍ୟ ସେନା ବୃନ୍ଦ?
ପ୍ରସ୍ତୁତ ଆଜ୍ଞା, ଦିଅନ୍ତୁ ଆଦେଶ। ସତ୍ୟ ମାରୀଚକୁ ଆଣିବି ଛାମୁରେ। ନଚେତ ଏଇ ମୁହୂର୍ତ୍ତରେ ଯାଇ ରାମ ପାଶେ ବୁଦ୍ଧି ବଳେଇବା କୌଶଳେ ସଂହାରିବି ରାମ। ହେମାଙ୍ଗିନୀ ସୁନ୍ଦରୀ ସୀତା ଆଣିବି ଏ ସ୍ଥାନେ, ହେଲେ ତାହା କଳ୍ପନା ଦୂର ହୋଇବ ହୃଦୟରୁ ତବ।
ଆଚ୍ଛା, ଯାଅ ତୁମ୍ଭେ। ମାରୀଚ ଦୈତ୍ୟକୁ ଦେଇ ଏ ସମ୍ବାଦ ତତ୍କ୍ଷଣାତ୍ ପଠାଅ ମୋ ପାଶେ।
ଯଥାଜ୍ଞା ତବ।
ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ଏତେ ଦୂର ଅସ୍ପର୍ଦ୍ଧ ଜାଗିଛି ତୁଚ୍ଛ ହୃଦୟରେ। ଯେଉଁ ଲଙ୍କେଶ ବିସ୍ତାରିଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, କୁବେରକୁ ଜିଣି ଆଣିଅଛି ତବ ପୁଷ୍ପକ ବିମାନ, ପାତାଳ ପୁରେ ବାସୁକୀକୁ କରି ପରାଜିତ, ତକ୍ଷକ ସର୍ପର ପତ୍ନୀଙ୍କୁ କରିଅଛି ହରଣ। ପୁଣି ଯେଉଁ ବୀର ପଶି ସ୍ୱର୍ଗପୁରେ ନନ୍ଦନ କାନନ ବନ କରିଅଛି ଧ୍ୱଂସ, ଯମର ଯମ ଅଟଇ ଯେଉଁ ଦଶାନନ, ସାମାନ୍ୟ ମାନବ ଆଜି ପ୍ରତିଦ୍ୱନ୍ଦ୍ୱୀ ତୋର।
ପ୍ରଣାମ ମହାରାଜ। କି ଆଦେଶ କରନ୍ତୁ ଭୋଦେବ, ହୋଇ ଆଜ୍ଞାଧୀନ କାର୍ଯ୍ୟପଥ ହୋଇବି ତତ୍ପର।
ମାରୀଚ, ଯାଅ ଶୀଘ୍ର ତୁହି ମୟ ବଳ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟେ। ମାରିବାକୁ ଗଲା ବେଳେ ଜଟା ଧରି ରାମ ଘେନି ଯିବୁ ତାକୁ ବହୁ ଦୂର ପଥ। ଶେଷ ମାରିବା ସମୟ ରାମ କଣ୍ଠ ଧ୍ୱନି ପରି କରିବୁ ଚିତ୍କାର, ଲକ୍ଷ୍ମଣ ତ୍ରାହି ବୋଲି ଡାକିବୁ ଉଚ୍ଚରେ। ବିପଦ ପଡ଼ିଛି ବୋଲି ରାମ ନାରୀ ଲକ୍ଷ୍ମଣକୁ ପ୍ରେରିବ ତୋ ପାଶେ। ଠିକ ସେଇ ସମୟରେ ଲୁଚିଥିବି ବୃକ୍ଷ ଉଆଡ଼ରେ, ବୃକ୍ଷ ପ୍ରୟାସରେ ସୀତା କରିବି ହରଣ, ହେଲେ ତାହା ମନସ୍କାମ ପୂର୍ଣ୍ଣ ହେବ ମୋର। ଯାଅ ଶୀଘ୍ର କାର୍ଯ୍ୟପଥେ ହୁଅ ଅଗ୍ରସର, ହୁଅ ଅଗ୍ରସର, ହୁଅ ଅଗ୍ରସର, ହୁଅ।
କ୍ଷମା କରନ୍ତୁ ମହାରାଜ, ସେ କାର୍ଯ୍ୟ କରିବାକୁ ମୁଁ ଅନିଚ୍ଛୁକ। ଦୁଷ୍ଟ ସଂହାରିବାକୁ ରାମ ଜନ୍ମିଛନ୍ତି ଅଯୋଧ୍ୟାରେ, ପୁଣି ରାଜା ଦଶରଥଙ୍କ କୋଳେ। ତେଣୁ କରୁଛି ପ୍ରାର୍ଥନା କ୍ଷମାଙ୍କର ଦାସକୁ ତୁମ୍ଭର।
ସାମାନ୍ୟ ନର ରାମକୁ ହୋଇ ପଶ୍ଚାତ୍ପଦ, କ୍ଷମା ଭିକ୍ଷା ମାଗୁଛୁ ମୋ ପାଶେ। ଧିକ ଧିକ ତୋର ଅସୁର ପ୍ରତିଜ୍ଞା। ଯେଉଁ ଅସୁରଙ୍କ ମାରେ 33 କୋଟି ଦେବତା ହୁଅନ୍ତି ଭୀତତ୍ରସ୍ତ, ଯେଉଁ ଅସୁରଙ୍କ ଭକ୍ଷ୍ୟ ପାତ୍ର ଅଡ଼ନ୍ତି ନରବାନର, ସେଇ ନର ରୂପୀ ରାମଙ୍କୁ କରୁଛୁ ଆଶଙ୍କା। ଯାଅ ଶୀଘ୍ର ଆଜ୍ଞା ମୋର କରିଣ ପାଳନ, କାର୍ଯ୍ୟପଥେ ହୁଅ ଅଗ୍ରସର, ହୁଅ ଅଗ୍ରସର, ହୁଅ ଅଗ୍ରସର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆମ୍ଭର। ଦେଖିଛି ପ୍ରତ୍ୟକ୍ଷ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ଦିନେ ଆମ୍ଭେ ଦୁଇ ଭାଇ ମାରୀଚ ସୁବାହୁ ଯାଇଥିଲୁ ବିଶ୍ୱାମିତ୍ର ଋଷି ଆଶ୍ରମକୁ ଯଜ୍ଞ ଭଙ୍ଗ କରି। ଦେଖିଛି ପ୍ରତ୍ୟକ୍ଷ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ, ଧବଳ ଶ୍ୟାମଳ ବର୍ଣ୍ଣ ଅତି ବିଚକ୍ଷଣ ରୂପ, ସ୍କନ୍ଧେ ଧରି ଧନୁର୍ବାଣ କରି କ୍ଷିପ୍ର ଗତି, ଆଶ୍ରମର ଚୌପାଶେ ରହିଥିଲେ ଜଗି। ପୁଣି ଶରାଚ୍ଛନ୍ନ କରିଥିଲେ ଅର୍ଦ୍ଧ ଆକାଶକୁ, ପିପିଲିକା ହେଲେ ତହିଁ ନ ପାରିବେ ଭେଦି। ମୋର ଜ୍ୟେଷ୍ଠ ଭ୍ରାତା ବଳିଷ୍ଠ ସୁବାହୁ ବଳତ୍କାରେ ଯଜ୍ଞଶାଳେ କରନ୍ତେ ପ୍ରବେଶ। ଏକାଶରେ ରାମଚନ୍ଦ୍ର କଲେ ଶିରଚ୍ଛେଦନ। ଦେଖି ମୋ ଭାଇର ଦୁର୍ଦ୍ଦଶା ଶ୍ୟମରକୁ ହେଲି ଅଗ୍ରସର। ସାନୁଜତା ବୀର ଲକ୍ଷ୍ମଣ ଫିଙ୍ଗିଦେଲା ଶରାଘାତେ ମୋତେ। କେଉଁଠାରେ ନ ପାଇ ଆଶ୍ରୟ ପଡ଼ିଲେ ମୁଁ ଲଙ୍କାନଗରେ ଆସି। ତେଣୁ କରୁଛି ପ୍ରାର୍ଥନା ଶ୍ରୀରାମଙ୍କ ସଙ୍ଗେ ନ ହୁଅନ୍ତୁ ପ୍ରତିଦ୍ୱନ୍ଦ୍ୱୀ।
ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା, ପରି ଭାବି ମତେ କହୁଛୁ ବାକ୍ୟ ଆଡମ୍ବର। ନିର୍ବୋଧ ଦାନବ, ମଲୁ ନାହିଁ ଜନନୀ ଠାରୁ।
ତୋର ମାରୀଚ ନାମକୁ। ଯଦି ଅଛି ଜୀବନକୁ ଆଶା, ନ ତ ମସ୍ତକ ବାକ୍ୟ ମୋର କର ଶିରଧାର୍ଯ୍ୟ, ନଚେତ୍ ରାମ ବାଣ ଭାଇ ତୋର ହୋଇଛି ନିଧନ। ରାବଣ ହସ୍ତରେ ମୃତ୍ୟୁ ତୋର ଜଣା ସୁନିଶ୍ଚିତ। ଏଇ ଲଳିଆନ୍ଧାର ଅସ୍ତ୍ର ତୋର କାଟିଦ ମସ୍ତକ, ନାମକୁ ତୋର କରିଦେବି ଲୋପ।
ନା, ଭାବନା ମୋ ନିଷ୍ପ୍ରୟୋଜନ। ଯଦି ପୁଣି କରେ ପ୍ରତ୍ୟୁକ୍ତି, ତେବେ ନିଶ୍ଚୟ କରିବ ମୋର ଅନିଷ୍ଟ ସାଧନା। ପୁଣି ଦାନବଙ୍କ ହସ୍ତେ ମରିବା ଅପେକ୍ଷା ଶ୍ରୀରାମଙ୍କ ହସ୍ତେ ମରିବା ଶ୍ରେୟସ୍କର।
ମାରୀଚ, ବର୍ତ୍ତମାନ କହ, ବାକ୍ୟ ମୋର ରକ୍ଷା କରିବ କି ନାହିଁ?
ନେଉଛି ବିଦାୟ ପ୍ରଭୁ, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ତତ୍ପର।
ଯା ମାରୀଚ, ଆସୁଛି ମୁଁ ପଛେ ପଛେ ତୋର। ଆସ ସେନାପତି, ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।